ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି। ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ବି ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା ଯେ ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ କରିଥିବା ପିଲାମାନଙ୍କୁ ପିଆର୍ଟି ବା ପ୍ରାଥମିକ ଶିକ୍ଷକ ନିଯୁକ୍ତିରୁ ବାଦ କରାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, କାଲି ମଧ୍ୟ ଆପଣମାନେ ଗୋଟିଏ ପେପର ଆର୍ଟିକଲ ଦେଖିଥିଲେ ଏବଂ ପ୍ରକୃତରେ ଫ୍ୟାକ୍ଟ କ'ଣ ରହିଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ ଯେଉଁ ସବୁ ଆପଣମାନେ ଦେଖିବେ ଦାବି ଉପସ୍ଥାପନ କରାଯାଉଛି, ଆପଣ ଦେଖିପାରୁଛନ୍ତି Mister Pradeep Jena, Chief Secretary to Odisha। ଏବଂ ଆପଣମାନେ ଦେଖନ୍ତୁ, ଯାହାକି ଯେଉଁ NCTE ବା ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନ୍ର ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ମେନସନ୍ କରାଯାଉଛି। ତା ସହିତ ଯଦି ଦେଖିବେ, to Mister Naveen Patnaik, Chief Minister of Odisha, requested to all B.Ed student in junior teacher recruitment at primary level from class 1 to 5। ତା ସହିତ ମଧ୍ୟ NCTE ଆପଣଙ୍କର ଯେଉଁଟା ଷ୍ଟ୍ରକ୍ଚର ଆପଣଙ୍କର ଯାହାକି ଦିଆଯାଉଛି। ଏବଂ ଟୁ ଆପଣ ଦେଖିପାରୁଛନ୍ତି ଆଶ୍ୱସ୍ତି ଏସ୍ IAS, ଯିଏକି କମିଶନର କମ୍ ସେକ୍ରେଟାରୀ ଅଛନ୍ତି, Government of School and Mass Education, Odisha। ତ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଇଏ ଯେଉଁ ଆପଣଙ୍କର ଦାବିପତ୍ର ଯାଉଛି to Mister Pradeep Jena, Chief Secretary, Odisha Government। ସବଜେକ୍ଟରେ clearly କୁହାଗଲା, request to all Bachelor of Education student in junior teacher recruitment at primary level at class 1 to 5। ତାପରେ ଆପଣଙ୍କୁ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ବିଏଡ଼୍ ପିଲାମାନଙ୍କ ପାଇଁ, ପିଇଟି ପିଲାମାନଙ୍କ ପାଇଁ ଆଉ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟରେ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇବି। ଏବଂ ଏଇ ଯେଉଁ ଦାବିପତ୍ର ଦିଆଗଲା, ଯେତେବେଳେ ଆପଣ ଦେଖିଥିବେ ମାନ୍ୟବର ହାଇକୋର୍ଟ, ଆପଣମାନେ ଜାଣନ୍ତି, ବିଭିନ୍ନ ରାଜ୍ୟରେ ଚ୍ୟାଲେଞ୍ଜ ହେଲା, ତାପରେ ଯେଉଁ କେସ୍ଟା ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ଐତିହାସିକ ନିଷ୍ପତ୍ତି ପରେ ଯେଉଁ ବିଏଡ଼୍ ପିଲାମାନଙ୍କୁ ପ୍ରାଇମେରୀ ବା କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ସେମାନଙ୍କୁ ବାଦ କରାଗଲା, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି, ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଶିକ୍ଷା ସଚିବ, ସମସ୍ତଙ୍କୁ ଦାବିପତ୍ର ଦିଆଯାଉଛି। Sir, according to NCTE 28/6/2018 letter, all B.Ed student are eligible in primary school teacher recruitment. By looking this NCTE letter 1 lakh student in Odisha completed B.Ed courses. ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ବର୍ଷ ଯଦି ଦେଖିବେ ତାହେଲେ ଆପଣଙ୍କର ଯେତେବେଳେ କି ପ୍ରାଇମେରୀ ଟିଚର ପାଇଁ ବିଏଡ଼୍ ପିଲାମାନେ ଇଲିଜିବୁଲ୍ ଥିଲେ, ବର୍ତ୍ତମାନ କିନ୍ତୁ ଇଲିଜିବୁଲ୍ ନୁହନ୍ତି। ତେଣୁ ଯେଉଁମାନେ କି ବିଏଡ଼୍ କୋର୍ସ କରିଛନ୍ତି ସେମାନଙ୍କୁ ଇଲିଜିବୁଲ୍ କରିବା ପାଇଁ କୁହାଯାଉଛି। ଏବଂ କୁହାଯାଉଛି ଦେଖନ୍ତୁ, to became a teacher we take admission in B.Ed. Looking NCTE order, due to subject combination in graduation many B.Ed and B.Tech student could not apply high school teacher recruitment. Many student also not eligible in Odisha Adarsha Vidyalaya Sangathan. Therefore we are only eligible in primary school teacher recruitment. ତ ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି ଯେ ଯେଉଁମାନେ କି ଆପଣମାନେ ଦେଖୁଛନ୍ତି OAVS ବା ଯେଉଁମାନେ କି ପ୍ରକୃତରେ ଯେଉଁ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉନାହାନ୍ତି, ସେମାନେ ସଫର ହେଉଛନ୍ତି। ତେଣୁ ଏଠି କୁହାଯାଉଛି, we belongs to very poor family, ଅର୍ଥାତ୍ ଆମେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ। Our parents are maximum farmer and labours. They take many loans for our higher education and take admission in B.Ed. We spend nearly 5 lakh rupees in last 5 year from B.Ed admission to different apply fees with our preparation. We qualified Odisha Teacher Eligibility Test paper 1, so we are eligible for given better education to primary school teacher. In our B.Ed syllabus we study how to teach primary school student. ତ ସେଇଥିପାଇଁ ଯାହାକି ପିଲାମାନେ ବର୍ତ୍ତମାନ ଯାହାକି ଦାବି ରଖୁଛନ୍ତି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ଆଉ NCTE guideline ବି ଆପଣମାନେ ଦେଖନ୍ତୁ ଏବଂ ନବୀନ ପଟ୍ଟନାୟକ CM Odisha ପାଖରେ ମଧ୍ୟ ଦାବି ରଖୁଛନ୍ତି। ତାପରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯିଏକି ରହିଛନ୍ତି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସଚିବ, ତାଙ୍କ ପାଖରେ ମଧ୍ୟ ଦାବି ରହୁଛି। ତେବେ ମୁଁ ଆପଣଙ୍କୁ କହିବି ଯେ ସୁପ୍ରିମକୋର୍ଟଙ୍କର ରାୟ ଉପରେ କେହି ବି ନୁହନ୍ତି। ତଥାପି ଯାହା ରିପୋର୍ଟ ଆସୁଛି ମୁଁ ଆପଣଙ୍କୁ ଦେଉଛି। କିନ୍ତୁ ଷ୍ଟିଲ୍ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ କେବଳ ଆପଣଙ୍କର DElEd ବା Diploma in Elementary Education course କରିଥିବା ପିଲାମାନେ ହିଁ ଇଲିଜିବୁଲ୍ ଅଟନ୍ତି। ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଲେବୁଲର ପ୍ରାଇମେରୀ ଟିଚର କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ପିଲାମାନେ ଇଲିଜିବୁଲ୍। ସୁପ୍ରିମକୋର୍ଟଙ୍କର ରାୟ ଶେଷ ରାୟ। ତଥାପି ପିଲାମାନଙ୍କର ଯେଉଁ ଚେଷ୍ଟା ରହିଛି ଏବଂ କାଲି ଦେଖିଥିବେ ବିଭିନ୍ନ ଜାଗାରେ, ଆପଣମାନେ ଚାହିଁଲେ ସୋସିଆଲ ମିଡ଼ିଆ ସାଙ୍ଗକୁ ଇଭିନ୍ ଆପଣମାନେ କେବଳ ଷ୍ଟେଟ୍ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ଯେଉଁ ଗଣମାଧ୍ୟମ ଅଛି, ଜାତୀୟ ସ୍ତରୀୟ ଗଣମାଧ୍ୟମରେ ବି ଏଇ କଥାକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଆପଣମାନେ ସବୁବେଳେ ରିପୋର୍ଟ ପାଉଥିବେ। ତେବେ ଯାହା ବି ରିପୋର୍ଟ ଆସୁଛି ଆପଣମାନଙ୍କୁ ଜଣାଇବି। ତାପରେ ଦ୍ୱିତୀୟରେ ଦେଖନ୍ତୁ, କଲେକ୍ଟର ଅଫ୍ the Angul, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନୁଗୁଳ ତରଫରୁ ଆପଣଙ୍କର ଇଏ ଚିଠି ରହିଛି। SC ST development section, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ in view of engagement of ଆପଣଙ୍କର ଯେଉଁ guest teacher, Department of School and Angul district, it has been decided to hold walk in interview of all eligible applicants as per the program.
Attach herewith, ଯେଉଁଥିରେ ଆପଣ ଦେଖିପାରିବେ ସବଜେକ୍ଟରେ MCTE, ଯେଉଁଟା ଡେଟ୍ ଅଫ୍ ୱାର୍କ ଆପଣଙ୍କର ରହିଛି 16/8/2023, ଅର୍ଥାତ୍ ଆଜି, ଏବଂ 17/8/2023 ଆସନ୍ତାକାଲି, 18/8/2023, 19/8/2023। ଏବଂ ଭେନ୍ୟୁ ଆଣ୍ଡ ଟାଇମ୍ ଯଦି ଆପଣ ଦେଖିବେ, OBC boys hostel, Angul, back side of RTO office, Angul, ଯେଉଁଟା ଆପଣ ଦେଖିପାରୁଥିବେ ସିରିଏଲ୍ ନମ୍ବର 1ରୁ 100, ଆପଣଙ୍କର number of application 100 applicants। ଏବଂ ଆପଣ ଦେଖନ୍ତୁ, ଯେଉଁଟା BEd ପିଲାମାନଙ୍କର ରହିବ ଇଣ୍ଟରଭ୍ୟୁ ଟାଇମିଂ 19/8/2023, 19 ତାରିଖରେ ରିପୋର୍ଟିଂ ଟାଇମିଂ ରହିବ 9:30 ଏବଂ PETରେ ରହିବ 19/8/2023 ଏବଂ ସାଂସ୍କ୍ରିଟରେ ରହିବ 19/8/2023। ଏ ରିପୋର୍ଟ ଆପଣ ଦେଖନ୍ତୁ, ମେମୋ ନମ୍ବର 1735, date 9/8/2023, copy to the notice board of this office for public displays, all BO, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ତହସିଲଦାର ଏବଂ ସମସ୍ତ ଅନୁଗୁଳ ଜିଲ୍ଲାର ଯେଉଁ requested for the wide display of the notice in office notice board in general ପବ୍ଲିକରେ ଆପଣଙ୍କର ଇଏ ନୋଟିସ୍ ଜାରି କରାଯାଇଛି। ତେଣୁ ଆପଣମାନେ ଯଦି ଦେଖିବେ ଯେ BEd, PET ଆଉ ଆପଣଙ୍କର ସାଂସ୍କ୍ରିଟ ପାଇଁ ଗୋଟେ ଶିକ୍ଷକ ନିଯୁକ୍ତି ରହିଛି ଏବଂ ଟୋଟାଲ୍ ଯଦି ଦେଖିବେ 406, କେତେ ସିଲେକ୍ସନ୍ ହେଉଛି ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ତାପରେ ଗୋଟିଏ କଥା କହିବି, ସବୁବେଳେ ଯେଉଁଠି ବି ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସୁଛି ଏବଂ ଯାହା ବି ଆପଣଙ୍କର ପେପର ଆର୍ଟିକେଲ୍, ସବୁବେଳେ ଆପଣମାନେ ଭିଡ଼ିଓ ପାଇପାରିବେ। ତେଣୁ ସବୁବେଳେ ଏଇଭଳି ପେପର ଆର୍ଟିକେଲ୍ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।